ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅଡ୍ଡାବାହାଲ କନ୍ୟାଶ୍ରମର ରୋଷେଇଆ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏହି ନିଯୁକ୍ତି ପାଇଁ ନୋଟିସରେ ପ୍ରଥମେ ଆଦିବାସୀ ପ୍ରାର୍ଥିନୀଙ୍କୁ ସୁଯୋଗ ଦିଆଯିବ ବୋଲି ଉଲ୍ଲେଖ ହୋଇଥିଲା। ଜଣେ ଓବିସି ବର୍ଗର ପ୍ରାର୍ଥିନୀଙ୍କୁ କାହିଁକି ନିଯୁକ୍ତି ଦିଆଗଲା? ଏହି ପଦବୀ ପାଇଁ ସେହି ଅଞ୍ଚଳର 13 ଜଣ ଆଦିବାସୀ ହରିଜନ ପ୍ରାର୍ଥିନୀ ଆବେଦନ କରିଥିଲେ। ନୋଟିସ୍ ଜାରି କରିଥିଲେ ଖୁଦ୍ ପ୍ରଧାନ ଶିକ୍ଷୟିତ୍ରୀ। ହେଲେ ଏମିତି ଭୁଲ କାହିଁକି କଲେ କନ୍ୟାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ? ଯେହେତୁ ସେ ଜାଗାରେ ଆମ 13 ଜଣ ଆଦିବାସୀ ହରିଜନ ପ୍ରାର୍ଥିନୀ ଆବେଦନ କରିଥିଲେ, ଆଉ ସେଇ ଜାଗାରେ ଜଣେ ଓବିସି ପ୍ରାର୍ଥିନୀଙ୍କୁ ଦେବାର ମାନେ କ'ଣ? ଏନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅରଡ଼ାବାହାଲ କନ୍ୟାଶ୍ରମ ରୋଷେୟା ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ଅରଡ଼ବାହାଲ କନ୍ୟାଶ୍ରମରେ ଜଣେ ରୋଷେୟା ନିଯୁକ୍ତି ପାଇଁ ଗତ ଜୁଲାଇ 19 ତାରିଖ ପ୍ରଧାନ ଶିକ୍ଷୟିତ୍ରୀ ଏକ ନୋଟିସ୍ ବାହାର କରିଥିଲେ। ନୋଟିସ୍ରେ ପ୍ରଥମେ ଆଦିବାସୀ ପ୍ରାର୍ଥିନୀଙ୍କୁ ସୁଯୋଗ ଦିଆଯିବ ବୋଲି ଉଲ୍ଲେଖ ଥିବାବେଳେ ଜଣେ ଓବିସି ବର୍ଗର ପ୍ରାର୍ଥିନୀଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଛି। ଏହି ପଦବୀ ପାଇଁ ଅରଡ଼ବାହାଲ ପଞ୍ଚାୟତ ଅଞ୍ଚଳର 13 ଜଣ ଆଦିବାସୀ ହରିଜନ ପ୍ରାର୍ଥିନୀ ଆବେଦନ କରିଥିଲେ। ମାତ୍ର ପ୍ରଧାନ ଶିକ୍ଷୟିତ୍ରୀ କମିଟି ମେମ୍ବରମାନଙ୍କ ସହିତ ମିଶି ନିୟମକୁ ଜଳାଞ୍ଜଳି ଦେଇ ଜଣେ ଓବିସି ବର୍ଗର ପ୍ରାର୍ଥିନୀଙ୍କୁ ଚୟନ କରିବା ଅତି ଦୟନୀୟ ଓ ନିୟମର ବିରୁଦ୍ଧାଚରଣ କରୁଛି ବୋଲି ପ୍ରଦତ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏହି ଘଟଣାର ତଦନ୍ତ କରି ଅନ୍ୟାୟ ଭାବରେ ମନୋନୟନ କରିଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଭେଟି ଦାବି କରିଛନ୍ତି ଅଞ୍ଚଳବାସୀ। ଏହି ଦାବିପତ୍ର ପ୍ରଦାନ ସମୟରେ ଭାରତୀ ନାୟକ, ରୀତା କିଷାନ, ଅରଡ଼ାବାହାଲ ପଞ୍ଚାୟତ ସମିତି ସଭ୍ୟ ଗୁରୁଚରଣ କିଷାନ, ରୋହିତ ଜୟପୁରିଆ, ସୁରେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ଭାରତୀ ନାୟକ। ମୁଁ କୁଚିଣ୍ଡା ବ୍ଲକ ଗ୍ରାମ ପଞ୍ଚାୟତ ଅଡ୍ଡାବାହାଲ। ମୁଁ ଏହି ଗ୍ରାମର ଅଡ୍ଡାବାହାଲ ବାସିନ୍ଦା। ଆମର ଅଡ୍ଡାବାହାଲ କନ୍ୟାଶ୍ରମରେ ଗୋଟେ ରୋଷିଆ ପୋଷ୍ଟ ବାହାରିଥିଲା ଆଉ ଆମର ବିଜ୍ଞାପନ ଅନୁସାରେ ଆମେ ଆପ୍ଲାଏ ବି କଲୁ ଆମର କ୍ୱାଲିଫିକେସନ୍ ଦେଖିକି। କିନ୍ତୁ ସେଠାରେ ଆମର ST ପ୍ରଥମେ ଆମେ ଗୁରୁତ୍ୱ ଦେବୁ ବୋଲି ଲେଖା ହେଇଥିଲା ବୋଲି ଆମେ ଆପ୍ଲାଏ କରିଥିଲୁ। କିନ୍ତୁ ଯେତେବେଳେ ଚୟନ କରାଗଲା, ଗୋଟେ ଓବିସିକୁ ଦିଆଯାଇଛି। ସେଥିପାଇଁ ଆମେ ଆଜି ଏଇ ସମ୍ବଲପୁର DW ଅଫିସକୁ ଆସିଛୁ ଆମର ଆବେଦନକୁ ସେମାନେ ସ୍ୱୀକାର କରିବା ପାଇଁ। ଆମେ ପୁଣି ଆନ୍ଦୋଳନ କରିବୁ। ଆମ ପାଇଁ ଆମର ଅଧିକାର ଅଛି ଯେହେତୁ।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ସୁରଜ ପୋଦାରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।